ପଢ଼ା ଛାଡ଼ି ହାଇ ହିଲ୍ ପିନ୍ଧି ବାବାଙ୍କ ପଲଙ୍କ ସେବାରେ ଲାଗୁଥିଲେ ସୁନ୍ଦରୀ କଲେଜ ଝିଅ। ନମସ୍କାର ଦର୍ଶକ ବନ୍ଧୁ, ସାରା ରାଜ୍ୟରେ ଚର୍ଚ୍ଚାର କାରଣ ପାଲଟିଥିବା ବୈକୁଣ୍ଠଧାମ ଆଶ୍ରମ ନାଁରେ ପୁଣି ଏକ ସଙ୍ଗୀନ ଅଭିଯୋଗ ଆସିଛି। ଆଶ୍ରମରେ ଅନୈତିକ କାର୍ଯ୍ୟକଳାପ ଚାଲୁଥିବା ନେଇ ଶହୀଦନଗର ଥାନାରେ ଲିଖିତ ଅଭିଯୋଗ ଆଣିଲେ କେନ୍ଦୁଝରର ବ୍ୟକ୍ତି। ବ୍ୟକ୍ତି ଜଣକ ଅଭିଯୋଗ ଆଣିଛନ୍ତି, ଖଣ୍ଡଗିରି ବୈକୁଣ୍ଠ ଆଶ୍ରମରେ ଅନୈତିକ କାର୍ଯ୍ୟ ଚାଲୁଛି। ତାଙ୍କ ପତ୍ନୀ ମଧ୍ୟ ଏହି ଜାଲରେ ଫସିଛନ୍ତି। ନିୟମିତ ବୈକୁଣ୍ଠ ଆଶ୍ରମ ଆସୁଥିଲେ ତାଙ୍କ ପତ୍ନୀ, ଆଉ ଏବେ ନିଖୋଜ ଅଛନ୍ତି। ଉଲ୍ଲେଖଯୋଗ୍ୟ, ଏହି ଆଶ୍ରମ ନିର୍ମାଣ କରିଥିଲେ ଆତ୍ମଘୋଷିତ ବାବା କାଶୀନାଥ ମିଶ୍ର। ବଡ଼ କଥା ହେଲା, କାଶୀନାଥ ନିଜ ପୁଅକୁ କଳ୍କୀ ଅବତାର ସଜାଇ ପୂଜା କରାଉଥିଲେ। ତାଙ୍କୁ ଠାକୁର ବୋଲି କହୁଥିଲେ। ଏମିତିକି ଏକ ଭାଇରାଲ ଭିଡ଼ିଓରେ ପୁଅ ପାଦ ତଳେ ତୁଳସୀ ରଖାଯାଇଥିବା ମଧ୍ୟ ଦେଖିବାକୁ ମିଳିଥିଲା, ଯାହା ସାମ୍ନାକୁ ଆସିବା ପରେ ଚହଳ ପଡ଼ିଯାଇଥିଲା। ଘଟଣାକୁ ନେଇ ବିବାଦ ବଢ଼ିବା ପରେ ବାବା ଏବଂ ତାଙ୍କ ପୁଅ କେଉଁଆଡ଼େ ଫେରାର ହୋଇଯାଇଛନ୍ତି। ଆଶ୍ରମରୁ ଦାମୀ ବାଇକ୍ ଏବଂ ଚାରିଚକିଆ ମିଳିଥିଲା, ଯାହାଫଳରେ ଆଶ୍ରମ ବେଆଇନ ଭାବରେ ସରକାରୀ ଜମିରେ ତିଆରି ହୋଇଥିବା ବେଳେ ଅଭିଯୋଗ ଆସିଛି। ଜିଏ ଏବଂ ବିଡିଏ ଅଧିକାରୀଙ୍କ ଉପସ୍ଥିତିରେ ଆଶ୍ରମର ମାପଚୁପା ପରେ ଏହା ସରକାରୀ ଜମିରେ ତିଆରି ହୋଇଥିବାରୁ କାର୍ଯ୍ୟାନୁଷ୍ଠାନ ପାଇଁ ନିଷ୍ପତ୍ତି ହୋଇଥିଲା। ଏହି ଅନୈତିକ କାରବାରରେ ରାଜଧାନୀର କିଛି କଲେଜ ଛାତ୍ରୀଙ୍କ ସହିତ ବେଙ୍ଗାଲୁରୁ ଓ ହରିୟାଣା ଦଲାଲମାନେ ସାମିଲ ଅଛନ୍ତି ବୋଲି ମଧ୍ୟ ସେ କହିଛନ୍ତି। ଆଜି ବୈକୁଣ୍ଠଧାମକୁ ନେଇ ଏଭଳି ଅଭିଯୋଗ ସାମ୍ନାକୁ ଆସିବା ପରେ ରାଜଧାନୀରେ ସରଗରମ ଚର୍ଚ୍ଚା ଲାଗି ରହିଛି।